ଯାଜପୁର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ଼ ଗଠନ ବିଜ୍ଞପ୍ତିକୁ ଆଂଶିକ ଭାବେ ରଦ୍ଦ କଲେ ହାଇକୋର୍ଟ। ଟ୍ରଷ୍ଟ ବୋର୍ଡରୁ 3 ସରପଞ୍ଚଙ୍କୁ ବାଦ୍ ଦେଇ ସାନି ବୋର୍ଡ଼ ଗଠନ କରିବାକୁ ନିର୍ଦ୍ଦେଶ। ପିମ୍ପୁଡ଼ିଆ, ହରିପୁର ଏବଂ ଧୂଳିଗଡ଼ ପଞ୍ଚାୟତର ସରପଞ୍ଚଙ୍କ ସଦସ୍ୟତା ରଦ୍ଦ କଲେ ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ନୂଆ ବୋର୍ଡ଼ ଗଠନ କରିବାକୁ ଉନ୍ନୟନ କମିଶନରଙ୍କୁ ନିର୍ଦ୍ଦେଶ। ଅଣଖଣି ଅଞ୍ଚଳର ସରପଞ୍ଚଙ୍କୁ ସଦସ୍ୟ ଭାବେ ଗ୍ରହଣ କରାଯାଇପାରିବ ନାହିଁ। କେବଳ ପ୍ରକୃତ ଖଣି ଅଞ୍ଚଳର ପ୍ରତିନିଧି ହିଁ ଡିଏମ୍ଏଫ୍ ବୋର୍ଡରେ ରହିପାରିବେ ବୋଲି ହାଇକୋର୍ଟଙ୍କ ରାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।